ଡବଲ ଇଞ୍ଜିନ୍ ସରକାର ସମୟରେ ଦଳିତମାନଙ୍କୁ ଅତ୍ୟାଚାର। ଦଳିତମାନଙ୍କ ସୁରକ୍ଷା ପରିପ୍ରେକ୍ଷୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ବିଜେଡି ଏସ୍ସି ସେଲ୍ ଆବାହକ ମହେଶ୍ୱର ସାହୁ ଲିଖିତ ଦାବି ଜଣାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କୁ। ବିଜେଡି ଏସ୍ସି ସେଲ୍ ଆବାହକ ତଥା ଢେଙ୍କାନାଳ ପ୍ରାକ୍ତନ ସାଂସଦ ମହେଶ୍ୱର ସାହୁଙ୍କ ସହିତ ଅନୁଗୁଳ ଜିଲ୍ଲା ଜିଲ୍ଲା ପରିଷଦ ଜୋନ୍ ନମ୍ବର 27 ସଦସ୍ୟ ଗୋପାଳ ନାୟକ, କଳାକାର ସିଂ, କଳ୍ପତରୁ ନାୟକ, ଅନୁଗୁଳ ଜିଲ୍ଲା ବିଜେଡି ଯୁବ ପୂର୍ବତନ ସଭାପତି ଦିନେଶ ପ୍ରଧାନ, ସମାଜସେବୀ ପରଶୁରାମ ଦାସ।
ସାମାଜିକ କର୍ମୀ, ସବୁ ବର୍ଗର ଲୋକ କୌଣସି ଦଳ ମତ କୌଣସି ପ୍ରକାର ବିଚାର ନ କରି ଏ କାର୍ଯ୍ୟକ୍ରମର ଘୋର ନିନ୍ଦା କରିବା ସହିତ ଏକ ସ୍ମାରକପତ୍ର ଦେଇଛନ୍ତି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୋଷୀକୁ କଠୋରରୁ କଠୋର ଦଣ୍ଡ ପ୍ରଦାନ କରାଯାଉ। ଏ ପରିପ୍ରେକ୍ଷୀରେ ଆମେ ଦେଇଥିଲୁ। ପରବର୍ତ୍ତୀ ସମୟରେ ଆଜି ଆମେ ମେଡ଼ିକାଲକୁ ବି ମଧ୍ୟ ଯାଇଥିଲୁ। ମେଡ଼ିକାଲର କିଛି କାର୍ଯ୍ୟକ୍ରମ ସମ୍ପର୍କରେ ବୁଲାବୁଲି କଲାରୁ ନବକୃଷ୍ଣ ଚୌଧୁରୀଙ୍କର ଆଜି ହେଉଛି ମଧ୍ୟ ତିରୋଧାନ ଦିବସ। ସେ ତିରୋଧାନ ଦିବସରେ ବି ମଧ୍ୟ ଆଜି ମାଲ୍ୟାର୍ପଣ କରିକିରି ଆମେ ଆମର ଶ୍ରଦ୍ଧା ସମ୍ମାନ ଜଣେଇକିରି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ ବସିଛୁ।
ଜିଲ୍ଲା ପ୍ରତିନିଧି ସଙ୍ଗୀତ ଲେଙ୍କାଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍। 23/6/2025 ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରତାପ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ନିରୀକ୍ଷକ ଦିଲୀପ କୁମାର ରଥଙ୍କ ନେତୃତ୍ୱରେ ଓ ବିଭାଗୀୟ କର୍ମଚାରୀମାନଙ୍କ ସହ କୋଡିଙ୍ଗା ଥାନା ଅନ୍ତର୍ଗତ ଫାର୍ସାଗୁଡ଼ା ଗ୍ରାମର ଜଣେ ଆସାମୀ ନୀରଜ ଫତରାଙ୍କ ଘର ଭିତରୁ 8000 ଲିଟର ଚୋରା ଦେଶୀ ହାତ ରନ୍ଧା ମଦ, 5000 ଲିଟର ଓଏସ୍ ଲିକ୍ୱର, 18.50 ଲିଟର ବିୟର, 9.690 IMFL ଜବତ କରାଗଲା। ଆସାମୀକୁ ମାନ୍ୟବର ଏସ୍ଡିଜେଏମ୍ ଅଦାଲତରେ ହାଜର କରାଗଲା। Vide PR number 38/2025-26 of Inspector of Excise, Nabarangpur ରେଞ୍ଜରେ ମୋକଦ୍ଦମା ରୁଜୁ କରାଗଲା। ଏହି ଚଢ଼ଉରେ ରେଶମା ସୁନା ଓ ଆକ୍ରମ ଖାନ ସହ ସହଯୋଗ କରିଥିଲେ। ଉମା ଶଙ୍କର ସାହୁଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।